ଉତ୍ତର ପୂର୍ବ ବଙ୍ଗୋପସାଗର ଉପରେ ଥିବା ଲଘୁଚାପ ସକ୍ରିୟ। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 2 ଦିନ ରାଜ୍ୟର କେତେକ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷିବାର ସମ୍ଭାବନା ରହିଛି। ଆଜି 12 ଜିଲ୍ଲାରେ ପ୍ରବଳରୁ ପ୍ରବଳତର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ସିଲେରୁ ଏବଂ ସାବେରୀ ନଦୀର ଜଳପତନ ବୃଦ୍ଧି ଯୋଗୁଁ ମୋଟୁ ତହସିଲର 6ଟି ଗାଁ ଜଳମଗ୍ନ ହୋଇ ରହିଛି। ମାଲକାନଗିରି ଜିଲ୍ଲାର 6 ଦିନ ପରେ ଗତକାଲି ବର୍ଷା ଟିକିଏ କମିଥିବା ବେଳେ ଆଜି ପୁଣି ଲଗାଣ ବର୍ଷା ଜାରି ରହିଛି। ରାଜ୍ୟର ଶେଷ ସୀମା ମୋଟୁ ମୁଗି ପଏଣ୍ଟରେ 7 ଫୁଟ ଉଚ୍ଚତାରେ ବନ୍ୟା ଜଳ ପ୍ରବାହିତ ହେଉଛି। ବନ୍ୟା ଯୋଗୁଁ ପୁରୁଣା ମୋଟୁ, ବିନାୟକପୁର, ଆଲମା, ପେଟା, ମୁରାଳିଗୁଡ଼ା ଓ ଜିଲେନଗୁଡ଼ା ଆଦି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଶହ ଶହ ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଛି। କିଛି ଲୋକଙ୍କୁ ଉଦ୍ଧାର କରାଯାଇ ମୋଟୁ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ଆଉ କିଛି ବନ୍ୟା ବିପନ୍ନ ନିଜ ଘରଦ୍ୱାର ଛାଡ଼ି ରାସ୍ତା ଉପରେ ଆଶ୍ରୟ ନେଇଛନ୍ତି। ଗୋଦାବରୀ ନଦୀରେ ଜଳସ୍ତର ବଢ଼ୁଥିବାରୁ ମୋଟୁ ଅଞ୍ଚଳରେ ଆହୁରି ଅଧିକ ବନ୍ୟା ହେବାର ଆଶଙ୍କା ରହିଛି। ତେବେ ଆଜି ଲଘୁଚାପ ପୁଣି ସକ୍ରିୟ ହୋଇଛି ଏବଂ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏହା ପ୍ରବଳ ବର୍ଷିବ ବୋଲି ପାଣିପାଗ ବିଭାଗ ସୂଚନା ଦେଉଛି। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଗୋଟେ ପଟେ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଛି, ମାଲକାନଗିରି ପୁରା ଜଳମଗ୍ନ ହୋଇଛି, ବାହ୍ୟ ଜଗତରୁ ଗୋଟେ ପ୍ରକାର ବିଚ୍ଛିନ୍ନ ହୋଇଛି, ଏପଟେ ଲଘୁଚାପ ପୁଣି ସକ୍ରିୟ। ପାଣିପାଗ ବିଭାଗର ବର୍ତ୍ତମାନର ଅପଡେଟ୍ କ'ଣ?
ଦେଖନ୍ତୁ ମଧୁ, ଯେଭଳି ରାଜ୍ୟର ବିଭିନ୍ନ ସ୍ଥାନରେ ଏ ଯେଉଁ ବର୍ଷା ଫଳରେ ବିଭିନ୍ନ ନଦୀର ଫୁଲିଛି ଏବଂ ବେଳେ ପୁଣି ଯେଉଁ ଉତ୍ତର ବଙ୍ଗୋପସାଗର ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟର ଆହୁରି 2 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ବର୍ଷା ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ ଲଗାଇଛି। ଏବଂ ଯେଉଁ ଉତ୍ତର ବଙ୍ଗୋପସାଗର ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା, ତାହା ପୁରା ଫର୍ମ ହୋଇସାରିଛି। ଏନେଇ ତମାମ ତଥ୍ୟ ପାଇଁ ଆମ ସହିତ ଅଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର duty officer GC Behera. Sir, news 7 ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ ସାର୍ କ'ଣ ସାର୍ ଲଘୁଚାପର ଅବସ୍ଥା?
ବର୍ତ୍ତମାନ ଆମର ଯେଉଁଟା କାଲି ସାଇକ୍ଲୋନ୍ ସର୍କୁଲେସନ୍ ନର୍ଥ ଇଷ୍ଟରେ ଥିଲା, ସେଇଟା ନର୍ଥ ବେ ଅଫ୍ ବେଙ୍ଗଲରେ ବର୍ତ୍ତମାନ ଫର୍ମ ହୋଇଯାଇଛି ଏବଂ ତା ସହିତ ଆମର ସାଇକ୍ଲୋନ୍ ସର୍କୁଲେସନ୍ ବି ରହିଛି, ଗୋଟେ ରହିଛି ଏବଂ ତାର ପ୍ରଭାବରେ ମୋଷ୍ଟ ଅଫ୍ the ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାକୁ ବର୍ଷାର ପରିମାଣର ବର୍ଷା ରହିବ ଏବଂ ଏଇ ବର୍ଷାର ପାଇଁ ଆମର ୱାର୍ଣ୍ଣିଂ ବି ଦିଆହେଇଛି। Heavy to very heavy rainfall କିଛି ଜିଲ୍ଲାଙ୍କୁ ଦିଆହେଇଛି। ତା ସହିତ ଏକ୍ସଟ୍ରିମ୍ ହେଭି ରେନଫଲ୍ ଅନୁଗୁଳ, ଦେବଗଡ଼, ସମ୍ବଲପୁର ଜିଲ୍ଲାକୁ ବି ଏକ୍ସଟ୍ରିମ୍ ରେନଫଲ୍ ଦିଆହେଇଛି। ତା ସହିତ ଆମର ହେଭି ରେନଫଲ୍ ବି ଦିଆହେଇଛି। ତେଣୁ ଆଜ୍ ଏ ହୋଲ୍ 2 ଦିନ ପର୍ଯ୍ୟନ୍ତ ଏଇ ପାଗ ବର୍ତ୍ତମାନ ବଳବତ୍ତର ରହିବ।
ସାର୍, ଉତ୍ତର ବଙ୍ଗୋପସାଗର ସାର୍ ସୃଷ୍ଟି ହୋଇଛି, ସେ ଅଞ୍ଚଳ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ବେଶୀ ପ୍ରଭାବିତ ହେବ, ସେ ଅଞ୍ଚଳରେ ବର୍ଷା ହେବ। ଯେତିକି ଆପଣ ଦେଖିଥିବେ, କୋରାପୁଟ ଅଞ୍ଚଳ ଦେଖିବେ, ମାଲକାନଗିରି ଅଞ୍ଚଳ ସାର୍ ଦେଖିବେ, ସେ ଅଞ୍ଚଳ ବହୁ ନଦୀ ମଧ୍ୟ ଫୁଲିଛି, ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଏ ସାର୍ 2 ଦିନ ପର୍ଯ୍ୟନ୍ତ ବର୍ଷା ହେବ, କେତେ ଅଧିକରୁ ଅଧିକ ଯେଉଁ ସାର୍ ରହିଛି, କେତେ ମିଲିମିଟର ବର୍ଷା ହେବା ଆକଳନ କରାଯାଉଛି?
ଆମର ଏକ୍ସେସ୍ ଏକ୍ସଟ୍ରିମ୍ ହେଭି ରେନଫଲ୍ ଯେଉଁଟା ଅଛି, ଆମର 200ରୁ ଆମର ଏବଭ୍ ହେଲେ ଆମର ଏକ୍ସଟ୍ରିମ୍ ହେଭି ରେନଫଲ୍ କୁହାଯାଏ, ଯେଉଁଟାକି ଆମର ଏକ୍ସେସ୍ ହେଭି ରେନଫଲ୍ ଦିଆହେଇଛି ଅନୁଗୁଳ, ଦେବଗଡ଼, ସମ୍ବଲପୁର ଏଇ ଜିଲ୍ଲାମାନଙ୍କ ପାଇଁ ଆମର ଏକ୍ସେସ୍ ହେଭି ରେନଫଲ୍ ଦିଆଯାଇଛି। ଆଉ ତା ସହିତ ଆମର ଯେଉଁ heavy to very heavy rainfall ଦିଆହେଇଛି, ସେ ହେଉଛି ଆମର ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଏବଂ ଅନୁଗୁଳ ଏଇ ଜିଲ୍ଲାମାନଙ୍କୁ heavy to very heavy rainfall ଦିଆଯାଇଛି।
ସମୁଦ୍ର ଯେଉଁ ରହିଛି, ୱିଣ୍ଡ ସ୍ପିଡ୍ ମଧ୍ୟ ଯେହେତୁ ଲଘୁଚାପ ହୋଇଛି, ସେ ସମୟରେ ସାର୍ ଯେଉଁ ଉତ୍ତର ଓଡ଼ିଶା ଅଞ୍ଚଳର ଆପଣ କହୁଥିଲେ, ସେ ଅଞ୍ଚଳ ସାର୍ ପବନ ବେଗ କେମିତି ରହିବ ସାର୍? ମତ୍ସ୍ୟଜୀବୀ ପାଇଁ କିଛି ରହିଛି ଆଲର୍ଟ କିଛି କରାଯାଇଛି?
ଆମର ରହିଛି 45 to 55 kmph ରହିଛି, ଯେଉଁଟାକି ୱିଣ୍ଡ ସ୍ପିଡ୍, ଏବଂ ଆମର ବାରଣ କରାଯାଇଛି ମତ୍ସ୍ୟଜୀବୀକୁ ସମୁଦ୍ର ଭିତରକୁ ନ ଯିବା ପାଇଁ।
ଯେଉଁ 12ଟି ଜିଲ୍ଲା ପାଇଁ ସେ ୱାର୍ଣ୍ଣିଂ ଦିଆଯାଇଛି, କେଉଁ କେଉଁ ଜିଲ୍ଲାରେ ୱାର୍ଣ୍ଣିଂ ବେଶୀ ପ୍ରଭାବ ରହିବ ଆଉ ପ୍ରବଳ ଅତି ପ୍ରବଳ ବର୍ଷା ହେବ ସାର୍?
ସେଇଟା ରହିଛି ଆମର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଭଦ୍ରକ, କଟକ ଆଣ୍ଡ ଅଲସୋ କେନ୍ଦ୍ରାପଡ଼ା।
ସାର୍, ଏ ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ରହିବ? ଧୀରେ ଧୀରେ ପୁଣି କେବେ କମିବ ନା ସାର୍ କିଛି?
ଆମର 20 ତାରିଖଟା ଆପଣ ଫୁଲ୍ ରହିବ, 21 ତାରିଖ ବେଳକୁ କ୍ରମଶଃ କମିଯାଇଥିବ।
ଯେହେତୁ ଜୁନ୍ 1 ତାରିଖକୁ ଦେଖିବା, ତାହେଲେ 100 ବର୍ଷା ଦେଖିବା, ତାହେଲେ ରାଜ୍ୟରେ ବର୍ତ୍ତମାନ 100 ବର୍ଷରୁ ମଧ୍ୟ କମ୍ ରହିଛି। କିଛି ଗୋଟେ ଦୁଇଟା ଜିଲ୍ଲା ଛାଡ଼ି ଯଦି ଅଧିକା ରହିଛି, ଆଉ କିଛି ଜିଲ୍ଲା ମଧ୍ୟ ସ୍ୱାଭାବିକ ଅଛି। କିନ୍ତୁ ବର୍ତ୍ତମାନ ଡେଫିସିଟ୍ ରେନଫଲ୍ ଅଛି ନା ସ୍ୱାଭାବିକଠାରୁ ଅଧିକା?
ବର୍ତ୍ତମାନ ସୁଦ୍ଧା ବି ଆମର ଆଜି ସୁଦ୍ଧା ତ ଆଜିର ରେନଫଲ୍ ଆମର ଆସିନି ହିସାବକୁ। ତେଣୁ କାଲି ପର୍ଯ୍ୟନ୍ତ ଯେଉଁ ଆମର ହିସାବ ଥିଲା, -7 point as a whole Odisha deficient ରହିଛି।
ଲଘୁଚାପ 2 ଦିନ ରହିବ?
ହଁ, 19 20ଟା ଆପଣଙ୍କର ଧରନ୍ତୁ, 19ରେ ଆଜି ବି ବର୍ଷା ବହୁତ କଣ୍ଟିନ୍ୟୁ କରିବ, କାଲି ବି କିଛି କଣ୍ଟିନ୍ୟୁ ହେବ ଏବଂ 21 ଆଡ଼କୁ କମିଯାଇଥିବ।
ନିଶ୍ଚୟ।
ଯାହା କହୁଥିଲେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଡ୍ୟୁଟି ଅଫିସର ଯାହା କହୁଥିଲେ ଯେ ଆହୁରି 2 ଦିନ ପର୍ଯ୍ୟନ୍ତ ରାଜ୍ୟର ପାଖାପାଖି 15-16ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ 12ଟି ଜିଲ୍ଲା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ କିଛି ଜିଲ୍ଲାରେ ମଧ୍ୟ ଅଧିକରୁ ଅଧିକ ବର୍ଷା ହେବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ଉତ୍ତର ବଙ୍ଗୋପସାଗରରେ ଏହି ଲଘୁଚାପଟି ସୃଷ୍ଟି ହୋଇଛି, ତେଣୁ ଉତ୍ତର ଆଭ୍ୟନ୍ତରୀଣ
ବିଲକୁଲ, ପାଣିପାଗ ବିଭାଗର ଯାହା ସୂଚନା ଏବଂ ପାଣିପାଗ ବିଶେଷଜ୍ଞ ଯାହା ଆପଣଙ୍କ ସହିତ ଆଲୋଚନା କରୁଥିଲେ ଆଲୋକ, ଯେ ଆଗକୁ 2 ଦିନ ଏହାର ପ୍ରଭାବ ରହିବ।